ବାଜୁ ବାଜୁ ବାଲୁ ବାଲୁ
ସେ ଏପଟ ଆଡେ ଦେବେ, ଏପଟ। मेरी जान।
Last and final. Last and final.
ଦର୍ଶକ ବନ୍ଧୁ, ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ରେଗିଂ ଘଟଣା ବଢ଼ିବାରେ ଲାଗିଛି। ତେବେ ଏହା କେଉଁଠି ଲୋକଲୋଚନକୁ ଆସିପାରୁଛି ତ ଆଉ କିଛି ସ୍ଥାନରେ ଏହା ଲୁଚା ଛପାରେ ରହିଯାଉଛି। ଫଳରେ ରେଗିଂର ଶିକାର ହେଉଥିବା ଛାତ୍ରଛାତ୍ରୀମାନେ ନିଜର ଜୀବନ ହାରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ସେହିପରି ଜଣେ ଛାତ୍ରୀଙ୍କୁ ରେଗିଂ କରାଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ସେ ଡରୁଛି, ଡରୁଛି।
ତମେ ଧରିଦିଅ।
ମୁଁ ଯାଉଛି ସିଆଡେ କଲେଜ ହେଡମାଷ୍ଟର ଗୋଟେ।
ବବୁଲର ସାଇଲାର ବାହାଘର ହେଲା, ମୁଁ ହେଲେ ଖୁସି ସେଥିପାଇଁ ମଦ ପିଇଲି।
ଖାଲି ବୁଝିଲା
ବବୁଲ ବେଟ୍ ସାଇଲା।
ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଏହି ରେଗିଂ ଘଟଣାରେ ଜଣେ ଛାତ୍ର କାର୍ପଟଦାର ସାଜିଛନ୍ତି। ଏପରିକି ହାତରେ ବାଡ଼ି ଧରି ସେ ଅନ୍ୟ ଜଣେ ଛାତ୍ରକୁ କହୁଛି ଯେ ଛାତ୍ରୀ ଜଣକୁ ଚୁମ୍ବନ କର। ଆଉ ସେହି କଥା ଶୁଣି ଜଣେ ଛାତ୍ର ତାଙ୍କର ଆଦେଶ ପାଳନ କରୁଥିବା ବେଳେ ସେଠାରେ ଦେଖଣାହାରୀ ସାଜିଥିବା ଅନ୍ୟ ଛାତ୍ରଛାତ୍ରୀମାନେ ହାତରେ ହାତତାଳି ମାରି ହସି ହସି ଏହାକୁ ଉପଭୋଗ କରୁଛନ୍ତି। କିନ୍ତୁ କେହି ବି ଏହାର ପ୍ରତିବାଦ କରୁନାହାନ୍ତି। ଏପରିକି ଶେଷରେ ସେହି କାର୍ପଟଦାର ଛାତ୍ର ଜଣକ କହୁଛନ୍ତି, ଏଥର full and final lip kiss ଦିଅ। ଆଉ ତାରି କମାଣ୍ଡରେ ଅନ୍ୟ ଛାତ୍ର ଜଣକ ମଧ୍ୟ ତାହା ପାଳନ କରୁଛି।
Last and final. Last and final.
ତେଣୁ ଏହି ଭିଡିଓଟି ଲୋକଲୋଚନକୁ ଆସିବା ପରେ ଏ ସମ୍ପର୍କରେ ପୁଲିସ ଓ କଲେଜର ପ୍ରିନ୍ସିପାଲଙ୍କୁ ଅବଗତି କରାଯିବାରୁ ସେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାକି ଏପରି ରେଗିଂ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରାଯିବା ସହିତ 5 ଜଣ ଅଭିଯୁକ୍ତ ଛାତ୍ରଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏପରି ସମ୍ବେଦନଶୀଳ ଘଟଣା ଘଟିଛି ଗଞ୍ଜାମ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ।
500 ଟଙ୍କା, 1000 ଟଙ୍କା, 2000 ଟଙ୍କା ଦେଇଦେ।
ସେ ଲିପଷ୍ଟିକ ଲଗେଇ ନେବେ ଆଜି ଦେ।
ସେପଟେ ଛାତ୍ରୀଙ୍କୁ କରାଯାଉଥିବା ରେଗିଂ ଘଟଣାର ଭିଡିଓଟି ଭାଇରାଲ ହେବା ପରେ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ତ୍ୱରିତ ପଦକ୍ଷେପ ନେଇ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିବା ସହିତ କଲେଜ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ପରେ କଲେଜର ପ୍ରିନ୍ସିପାଲ ଘଟଣାସ୍ଥଳରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜରୁ ଟିସି ଦେଇ ବାହାର କରିଦେବାକୁ ନିଷ୍ପତ୍ତି ନେଇଛନ୍ତି।
ପିଲା ଅଛନ୍ତି, ସେ ଦୁଇଟା ପିଲାଙ୍କୁ ଆମେ କଲେଜରୁ ବାହାର କରିଦେବୁ କମ୍ପଲସରି ଟିସି ଦେଇକି। ତା ଛଡ଼ା ସେ ଯେଉଁ +2ର ଯେତିକି ପୁଅ ଝିଅ ସେଠି ଠିଆ ହେଇଥିଲେ, ଏନ୍ଜୟ କରୁଥିଲେ ୱିଥାଉଟ୍ ରିପୋର୍ଟିଂ ଦ ପ୍ରିନ୍ସିପାଲ, ସେମାନଙ୍କୁ ମଧ୍ୟ କଲେଜରୁ କମ୍ପଲସରି ଟିସି ଦେଇକି ବାହାର କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ସେ ଯେଉଁ ପିଲାମାନେ ସେଠି ଏନ୍ଜୟ କରୁଥିଲେ, ସେଥିରୁ ଗୋଟେ ଝିଅଟାକୁ ଆଇଡେଣ୍ଟିଫାଇ ମୁଁ କରିଛି ଉପାସନା ପାଢ଼ୀ ବୋଲି। ଆଉ ତାର I card seize କରିଥିଲି, ସେ ଏଇଭଳିଆ ଉତ୍ପାତ ହେଉଥିଲା ବୋଲି। ଆଉ I card seize କରିକି ତାଙ୍କ ପ୍ୟାରେଣ୍ଟସକୁ ଡକା ହେଇଥିଲା। ସେ ତାଙ୍କ ମା ଆସିକି ଗୋଟେ ଲେଖିକି ଦେଇଥିଲେ ଯେ ଫାର୍ଷ୍ଟ ଟାଇମ୍ ଭୁଲ ହେଇଛି ଏଇଟା, ଆଉ ତାକୁ ଟିକେ କନସିଡର କରିବା ପାଇଁ ତାଙ୍କ ମା ଏଇଟା ଲେଖିକି ଦେଇଥିଲେ 26/10/2022ରେ। ଆଉ ସେ ଅନୁସାରେ ତାକୁ ଆଉ କିଛି କରିନଥିଲୁ, କିନ୍ତୁ କାଲିର ସିଏ ସେ କେସ୍ରେ ସେ ଇନଭଲ୍ଭ ଅଛି, ସେଇଠି ଠିଆ ହେଇକି ଏନ୍ଜୟ କରୁଥିଲା। ଆଉ ତାକୁ ତ ଆମେ କଲେଜରୁ ବାହାର କରିଦେବାକୁ ନିଷ୍ପତ୍ତି ନେଇଛୁ।
ଏପରିକି ତାଙ୍କର ସହପାଠୀ ଛାତ୍ର ଏବଂ ଛାତ୍ରୀମାନେ ଏକତ୍ରିତ ହୋଇ ଛାତ୍ରୀ ଜଣକୁ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି, ଯେଉଁ ଘଟଣାକୁ ଦେଖିଲେ ସମସ୍ତେ ଲଜ୍ଜା ଅନୁଭବ କରିବେ। କାହିଁକି ନା ଖୁଲ୍ଲମ ଖୁଲା ଭାବରେ ଛାତ୍ରୀ ଜଣକୁ ଯେପରି ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ତାହା କୌଣସି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କର କାମ ନୁହେଁ। ତଥାପି ବି ଏମାନେ ସମସ୍ତ ସୀମା ସରହଦ ପାର ହୋଇଯାଇ ଝିଅ ଜଣକୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛନ୍ତି। ତେବେ ଏହି ରେଗିଂ ଘଟଣାର ମୁଖ୍ୟ କାର୍ପଟଦାର ସାଜିଥିବା ଅଭିଷେକ ନାମକ ଜଣେ ଛାତ୍ରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ନାବାଳକ ଛାତ୍ରଙ୍କୁ ଜୁଭେନାଲ କୋର୍ଟରେ ହାଜର କରାଯିବ। ସେପଟେ ବ୍ରହ୍ମପୁର ସହରର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଞ୍ଜାମ ଓକିଲ ସଂଘର ସମ୍ପାଦକଙ୍କ ଅନୁରୋଧ କ୍ରମେ ବିନାୟକ ଆଚାର୍ଯ୍ୟ କଲେଜର ଭାଇରାଲ ରେଗିଂ ଭିଡିଓ ଘଟଣାରେ କୋର୍ଟ ଚାଲାଣ ହୋଇଥିବା 5 ଜଣ ଅଭିଯୁକ୍ତଙ୍କ ପାଇଁ ଗଞ୍ଜାମ ଓକିଲ ସଂଘର କେହି ମଧ୍ୟ ଆଇନଜୀବୀ ଓକାଲତନାମା ଦାଖଲ କରିବେ ନାହିଁ। ତେବେ ଏହି ଭାଇରାଲ ଭିଡିଓ ଘଟଣା ସାରା ରାଜ୍ୟ ଓ ବ୍ରହ୍ମପୁର ସହରକୁ ବଦନାମ କରିଥିବାରୁ ଯେଉଁ ଛାତ୍ରଛାତ୍ରୀମାନେ ଏହି ରେଗିଂ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଯେ ଯେପରି ଅନ୍ୟ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଏହିପରି କାର୍ଯ୍ୟ କରିବାକୁ ଭୟ କରିବେ।
ଧ ହାତ ଧ। ଏ ମୁହଁ ନିକାଲ ପକଡ଼ା ପକଡ଼ା ରେ। ହାତ ହଁ ସାଇଜ ହଁ।
ଯୋଡ଼େ ପାର୍ଲର ଯାଉଛୁ।
କପ ଏ ଫାଟି ବନା I love you.
20 ଟଙ୍କା କାଟିକି Saila, I love you.
ରଡି ର।
ନ ଖାଇଲା ଆଲିଆ କଣ ବେ କହୁଛୁ?
ମତେ ଶିଖିବାର ଅଛି। ହଁ।
Saila, I love you.
ଝିକିଲେ ତୁ ଧ ବେ ଏ।
ତୁ ବିଡି ଧରିବାର ଅଛି ନା?
ହାତ ଧ ଧ ଧ ଦେ।
ଏ ମେରି ଜାନ ଏ ଭରେ।
ଆଉଡେ ଆଉଡେ ଏଇ ଏଇ ଆଉଡେ ଧ ଧ ରେ।
ବେକାର ବେ।
ଲବଇ ବେ ଭଲ ଦୁନ ଭଲ ଦୁନ ଜୁ ବ ବ ବ ବ ବ। ନାଇଁ ଏ ମୁହଁ ମୁହଁ ଏ ଘୁସ ଘୁସ ମୁହଁ ବଜେ ମୁହଁ ସିଆଡ଼େ ବୁଲା। ହସ ଟିକେ ହସ ହସ ଏ ହସ ହସ ହସ। ମୁଁ ବିବାହ କରିଛି। ଏ ୟାରେ ଅନା କହିଲେ ବୁଝୁଛି ନା ନାଇଁ ତତେ ଓଡିଆରେ ନା ଆହୁରି କଣ କରିବ? ଅନା ଅନା ବୁଝନ୍। ହଁ, ଏ ରୁହ, ଆଉ ଥରେ ଅନେଇ ମୋ ବୁଝନ୍ ଯା। ତୁ ହାତଟା ଧୋଇନ୍ତି, ତୁ ହାତଟା ଧୋଇନ୍ତି। ଏ ବୁଝନ୍ ଯାଉ କରାହେଇଛି। ଅନା ସିଆଡ଼େ, ଅନା ସିଆଡ଼େ। ଏଇ ଅନା କହିଲି ପରା ବେ। ଏଇ ଅନା, ଏ ଅନା, ଏ ରୁହ, ସମସ୍ତେ ସାଇଡରେ ରହି, ଭିଡିଓ ଚାଲିଛି ନା। ହଁ ହେଲା। ଏ ରୁହ, ଗାଲୁ କିସ୍ ଲାଷ୍ଟ, ତାପରେ ଚାଲିବ ତମ ଲେଖା।
ଶୁଣୁନ ମୋ କଥାଟା।
ଏ ଭିଡିଓ ଷ୍ଟାର୍ଟ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।